ବଡ଼ଦାଣ୍ଡରେ ବର୍ଷା ହେଉଥିଲା ଆଉ ଏପଟେ ଇନ୍ଦ୍ରକୁ ପୂଜା କରୁଥିଲେ ବ୍ରାହ୍ମଣମାନେ। ଇନ୍ଦ୍ର ବରୁଣ ପୂଜା ପାଇବା ପରେ ବଡ଼ଦାଣ୍ଡରେ କମିଥିଲା ବର୍ଷା। ଧୀରେ ଧୀରେ ଆକାଶ ହୋଇଥିଲା ନିର୍ମଳ। ଏ ବର୍ଷା ଦେଲା ଶୁଭ ସଂକେତ। ଦର୍ଶକ ବନ୍ଧୁ, କାଲି ସକାଳୁ ସକାଳୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ପ୍ରେମୀ, ବଡ଼ଦାଣ୍ଡ, ବଡ଼ ଦେଉଳ ଆଉ କୋଟି କୈବଲ୍ୟନାଥଙ୍କର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଦେଖି ସତେ ଯେମିତି ଆକାଶ ଖୁସିରେ କାନ୍ଦି ପକାଇଥିଲା। ଶୁଭ ଲଗ୍ନରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୋତ୍ରିୟ ଜଗନ୍ନାଥଙ୍କ ବେଦମନ୍ତ୍ର ସାଙ୍ଗକୁ ଭକ୍ତମାନଙ୍କର ଜୟ ଜଗନ୍ନାଥ ଧ୍ୱନିରେ ପୁରା ଶ୍ରୀକ୍ଷେତ୍ର କମ୍ପି ଉଠିଥିଲା। ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହୋଇଥିଲା ଆଉ ଏକ ନୂଆ ଅଧ୍ୟାୟ। କିନ୍ତୁ କାଲି ସକାଳୁ ସକାଳୁ ବର୍ଷା ହୋଇଥିଲା ଆଉ ସେ ବର୍ଷା ସତେ ଯେମିତି ସବୁ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଆଘାତ ଦେଉଥିଲା। ଆଉ ଠିକ୍ ଏତିକି ବେଳେ ଶ୍ରୋତ୍ରିୟ ବ୍ରାହ୍ମଣମାନେ ଆରମ୍ଭ କରିଥିଲେ ଯଜ୍ଞ। ହଁ, ଯଜ୍ଞ ଆରମ୍ଭ ହୋଇଥିଲା, ବର୍ଷା କମିଥିଲା। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ବଡ଼ଦାଣ୍ଡରେ ବର୍ଷା ହୋଇଥିଲା, ଠିକ୍ ସେତିକି ବେଳେ ଆଉ କାଳେ ଅଧିକ ବର୍ଷା ହେବ ଏ ଆଶଙ୍କା କରି ଇନ୍ଦ୍ର ବରୁଣକୁ ପୂଜା କରିଥିଲେ ବ୍ରାହ୍ମଣମାନେ। ଆଉ ଏହାପରେ ଧୀରେ ଧୀରେ ଆକାଶ ହୋଇଥିଲା ନିର୍ମଳ। ଲୋକାର୍ପଣ କାର୍ଯ୍ୟକ୍ରମ ବେଶ ସୁରୁଖୁରୁରେ ଶେଷ ହୋଇଥିଲା। ତେବେ ଯେଉଁ ମଣ୍ଡପରେ ଏହି ମହାନ କାର୍ଯ୍ୟ କରାଯାଇଛି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଦେବପରାୟଣ ପାଇଁ ମଣ୍ଡପ ନିର୍ମିତ ହୋଇଛି, ତାହାକୁ ସ୍ଥାୟୀ ଭାବେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଅନୁରୋଧ କରିଛନ୍ତି ପଣ୍ଡିତ ବିଶ୍ୱନାଥ ଦାସ। ତେବେ ଏସବୁ ପରେ ଲୋକାର୍ପଣ ପୂର୍ବରୁ ବର୍ଷା ହେବା ଶୁଭ ସଂକେତ ବୋଲି ଯଜ୍ଞ ପାଇଁ ବରଣ ହୋଇଥିବା ଶ୍ରୋତ୍ରିୟ ବ୍ରାହ୍ମଣ ବିଶ୍ୱମ୍ବର ଦାସ ମଧ୍ୟ କହିଛନ୍ତି। ହଁ, ବର୍ଷା ଦେଇଛି କାଲି ଶୁଭ ସଂକେତ। ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।